ଏବେ I X କରିବା। ତାହେଲେ I ଏକ୍ସରେ କ'ଣ ଦିଆହେଇଛି? 3x plus y minus 11 equal to 0। ତାହେଲେ ୱାଇ କ'ଣ ହେଇଯିବ? ୱାଇ ଇକ୍ୱାଲ୍ ଟୁ ମାଇନସ୍ 11 ଥିଲା, ଏପଟେ ଆସିଲେ ପ୍ଲସ୍ 11 ହେଇଯିବ। ଏପଟେ ପ୍ଲସ୍ 3x ଥିଲା, ଏପଟେ ଆସିଲେ ମାଇନସ୍ 3x ହେଇଯିବ। Y equal to 11 minus 3x, equation 1, table 1ଟା equation 1 ପାଇଁ। ତାହେଲେ ଏଠି x minus y minus 1 equal to 0। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏକ୍ସ ମାଇନସ୍ 1 ହେଇଯିବ। ତାପରେ କ'ଣ ଦେଖିବା? ତାପରେ ଏଠି ଯେତେବେଳେ ଏକ୍ସ ଆମେ କ'ଣ ୱାଇ ଇକ୍ୱାଲ୍ ଟୁ କ'ଣ ପାଇଲେ? 11 ମାଇନସ୍ 3x। ଯଦି ଆମେ ଏକ୍ସ କ'ଣ ପୁଟ୍ କରିବା, 2 ପୁଟ୍ କରିବା, ତାହେଲେ ୱାଇ କ'ଣ ପାଇବା? 11 ମାଇନସ୍ 3 ଇଣ୍ଟୁ ଏକ୍ସ ଜାଗାରେ 2 ବସେଇବା, 11 ମାଇନସ୍ 3 ଦୁନେ 6, କ'ଣ ପାଇଲେ? 5। ଏକ୍ସ ଯେତେବେଳେ 2 ବସେଇଲେ, ୱାଇ ସେତେବେଳେ 5 ପାଇଲେ। ତାପରେ ଯେତେବେଳେ ଏକ୍ସ 3 ବସେଇବା, ଏକ୍ସ ଜାଗାରେ 3, ଏକ୍ସର ଭ୍ୟାଲୁ 3 ବସେଇବା, 11 ମାଇନସ୍ 3 ଇଣ୍ଟୁ 3, ତାହେଲେ 11 ମାଇନସ୍ 9 କହିଲେ 2। ତାହେଲେ ଏକ୍ସ ଯେତେବେଳେ ଆମେ 3 ବସେଇଲେ, ୱାଇ ସେତେବେଳେ 2 ପାଇଲେ। ତାହେଲେ ଏବେ ଦୁଇଟା ସ୍ଥାନାଙ୍କ ପାଇଗଲେ। ଏବେ ଟେବୁଲ୍ 2 ପାଇଁ, ମାନେ ଇକ୍ୱେସନ୍ 2 ପାଇଁ ଦୁଇଟା ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତାହେଲେ ଏକ୍ସ ଯେତେବେଳେ ମାନେ ଇକ୍ୱେସନ୍ 2ରେ କ'ଣ ଥିଲା? Y equal to x minus 1 ଥିଲା। ତାହେଲେ ଯଦି ଏକ୍ସ ଆମେ କ'ଣ ପୁଟ୍ କରିବା, 4 ପୁଟ୍ କରିବା, ତାହେଲେ ୱାଇ 4 ମାଇନସ୍ 1 କହିଲେ 3 ହେଇଯିବ। ଯଦି ଏକ୍ସ ଯେତେବେଳେ 1 4 ପୁଟ୍ କଲେ, ଆମେ ୱାଇ କ'ଣ ପାଇଲେ? 3 ପାଇଲେ। ଏକ୍ସ ଯେତେବେଳେ କ'ଣ ପୁଟ୍ କରିବା, 3 ପୁଟ୍ କରିବା, ତାହେଲେ ୱାଇ କ'ଣ ପାଇବା? ଏକ୍ସ ମାଇନସ୍ 1। ତାହେଲେ 3 ମାଇନସ୍ 1 କହିଲେ 2। ତାହେଲେ ଏକ୍ସ ଯେତେବେଳେ ଆମେ 3 ପୁଟ୍ କଲେ, ୱାଇ ସେତେବେଳେ 2 ପାଇଗଲେ। ଏବେ ସ୍ଥାନାଙ୍କ ପାଇଗଲେ। ଏବେ ଲେଖଚିତ୍ରରେ ଦେଖିବା କ'ଣ। ଫାଷ୍ଟ ଅଛି 2 ଆଉ 5। 2 5 କହିଲେ ଏକ୍ସ ଯେତେବେଳେ 2, ୱାଇ ସେତେବେଳେ 5, ଏଇଟା। ତାପରେ ଏକ୍ସ ଯେତେବେଳେ 3, ୱାଇ ସେତେବେଳେ 2। ଏକ୍ସ ଯେତେବେଳେ 3, ୱାଇ ସେତେବେଳେ 2। ଏକ୍ସ ଯେତେବେଳେ 3 ଏଇଟା, 2 ଏଇଟା। ତାହେଲେ ଏଇଠି ଏଇ ଦୁଇଟା ଟାଣିବା, ସରଳରେଖାଙ୍କନ କରିବା। ତାପରେ ଟେବୁଲ୍ 2ରେ କ'ଣ ଦିଆହେଇଥିଲା? ଏକ୍ସ ଯେତେବେଳେ 4, ୱାଇ ସେତେବେଳେ 3। ଏକ୍ସ ଯେତେବେଳେ 4, ୱାଇ ସେତେବେଳେ 3। ତାହେଲେ 4 3 କହିଲେ ଏକ୍ସ ଯେତେବେଳେ 4, ୱାଇ ସେତେବେଳେ 3। ପୁଣି ଅଛି କ'ଣ? ପୁଣି ଏକ୍ସ ଯେତେବେଳେ 3, ୱାଇ ସେତେବେଳେ 2, ପୁଣି ଏଇଟା। ତାହେଲେ ଯୋଗ କଲେ କ'ଣ ହେଲା? ଏଇଟା ଏଇଟାରେ ଏଇଠି ଛେଦ କଲା। ତେଣୁ ଅତଏବ କ'ଣ ଲେଖିବା? ଅତଏବ ନିର୍ଣ୍ଣୟ ସମାଧାନ। ଅତଏବ ନିର୍ଣ୍ଣୟ ସମାଧାନ ଆମେ କ'ଣ ପାଇବା? 3 ଆଉ 2, ଏକ୍ସ 3, ୱାଇ 2। ଏବେ ଏକ୍ସ କରିବା। Next question X. ତାହେଲେ ଏକ୍ସରେ କ'ଣ ଦିଆହେଇଛି? 2x minus 3y minus 5 equal to 0 ଗୋଟିଏ ଇକ୍ୱେସନ୍। ଆଉ ଗୋଟେ ଦିଆହେଇଛି minus 4x plus 6y minus 3 equal to 0। ତାହେଲେ ଇମ୍ପ୍ଲାଇଜ୍ that କ'ଣ ହେଇଯିବ? ମାଇନସ୍ 3y equal to କ'ଣ ହେଇଯିବ? ଏପଟେ ମାଇନସ୍ 5 ଥିଲା, ଏପଟେ ଆସିଲେ ପ୍ଲସ୍ 5 ହେଇଯିବ। ମାଇନସ୍ 2x ଥିଲା, ପ୍ଲସ୍ 2x ଥିଲା, ଏପଟେ ଆସିଲେ ମାଇନସ୍ 2x ହେଇଯିବ। ତାହେଲେ ଏଠି କ'ଣ ହେଲା? 3y equal to କ'ଣ ହେଇଗଲା? 2x minus 5। Minus ଗୋଟେ କମନ୍ ନେଇକି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। 3y equal to minus 2x minus 5 ହେଇଗଲା। ତାହେଲେ ୱାଇ ଏଠି 3ଟା ୱାଇ ସହିତ ମଲ୍ଟିପ୍ଲାଏ ହେଇକି ଥିଲା, ତାହେଲେ ଏପଟେ ଆସିଲେ ଡିଭାଇଡ୍ ହେଇଯିବ। Y equal to 2x minus 5 divided by 3। Y କ'ଣ ପାଇଗଲେ? Equation 1, table 1 for equation 1। ତାହେଲେ ଏଠି କ'ଣ ହେଲା? Minus 4x plus 6y minus 3 equal to 0। 6y କ'ଣ ହେଇଯିବ? 4x plus 3। ଏପଟେ ମାଇନସ୍ ଥିଲା, ଏପଟେ ଆସିଲେ ପ୍ଲସ୍ ହେଇଯିବ। ମାଇନସ୍ 4x ଥିଲା, ପ୍ଲସ୍ 4x ହେଲା। ମାଇନସ୍ 3 ଥିଲା, ପ୍ଲସ୍ 3 ହେଲା। ତାହେଲେ ସିକ୍ସଟା 6y ସହିତ ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ ଏପଟେ ଆସିଲେ 4x plus 3 divided by 6 ହେଇଗଲା। ଏଇଟା ଇକ୍ୱେସନ୍ 2, ଟେବୁଲ୍ 2 ପାଇଁ। ତାହେଲେ ଏଠି ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଯଦି ଆମେ ଏକ୍ସ 1 ପୁଟ୍ କରିବା, ୱାଇ କ'ଣ ଥିଲା? 2x minus 5 by 3। ଯଦି ଆମେ ଏକ୍ସ 1 ପୁଟ୍ କରିବା, ଯଦି ଏକ୍ସ 1 ପୁଟ୍ କଲେ, put x 1 put କଲେ, ତାହେଲେ 2 into 1 minus 5 by 3। ତାହେଲେ 2 ଗୁଣନ 2 ମାଇନସ୍ 5, ତାହେଲେ କ'ଣ ହେଇଯିବ? ପ୍ଲସ୍ 2ରୁ ମାଇନସ୍ 5, ପ୍ଲସ୍ 2 ମାଇନସ୍ 5, ତାହେଲେ minus 3 by 3 divide equal to minus 1 ପାଇଲେ। ଏକ୍ସ ଯେତେବେଳେ ଆମେ 1 ପୁଟ୍ କଲେ, ୱାଇ ସେତେବେଳେ ମାଇନସ୍ 1 ପାଇଲେ। ତାପରେ ଏକ୍ସ ଯଦି ଆମେ ମାଇନସ୍ 2 ପୁଟ୍ କରିବା, ତାହେଲେ 2 minus 2 minus 5 divided by 3। ତାହେଲେ ମାଇନସ୍ 2, ଏଇଟା ମଲ୍ଟିପ୍ଲାଏ ହେଇକି ଅଛି, ମଲ୍ଟିପ୍ଲାଏ ହେବ, ଗୁଣନ ହେବ, minus 4 minus 4 minus 5 by 3। ତାହେଲେ 5 ସହିତ 4 ମିଶିଲେ ମାଇନସ୍ 5, ଯେହେତୁ ମାଇନସ୍ ଚିହ୍ନ ଅଛି, ମାଇନସ୍ 4 ମାଇନସ୍ 5, ତାହେଲେ ମାଇନସ୍ 9 ଡିଭାଇଡେଡ଼ ବାଇ 3। ତାହେଲେ 3 କ'ଣ ପାଇଲେ? ମାଇନସ୍ 3 ପାଇଲେ। ଏକ୍ସ ଯେତେବେଳେ ଆମେ ମାଇନସ୍ 2 ପୁଟ୍ କଲେ, ୱାଇ ସେତେବେଳେ ଆମେ ମାଇନସ୍ 3 ପାଇଲେ। ତାହେଲେ ଦୁଇଟା ସ୍ଥାନାଙ୍କ ପାଇଗଲେ। ଏବେ ଟେବୁଲ୍ 2 ପାଇଁ ଦେଖିବା। ଟେବୁଲ୍ 2ରେ କ'ଣ ଥିଲା? ୱାଇ ଇକ୍ୱାଲ୍ ଟୁ, ଇକ୍ୱେସନ୍ 2ରେ ୱାଇ କ'ଣ ପାଇଥିଲେ? Y equal to 4x plus divided by 4x plus 3 divided by 6 ପାଇଥିଲେ। ତାହେଲେ ଏଠି କ'ଣ?
ୱାଇ ଇକ୍ୱାଲ୍ ଟୁ ଯଦି ଏକ୍ସ ଆମେ କ'ଣ 0 ପୁଟ୍ କରିବା, ତାହେଲେ 4 into 0 plus 3 divided by 6, ତାହେଲେ ଏଇଟା 0 ହେଇଯିବ। 3 ବାଇ 6 କହିଲେ, 3 ବାଇ 6 କହିଲେ 1 by 2, 1 by 2 କହିଲେ ଯଦି ଏଇଟା ହେଇଯିବ 0.5। 1 by 2 କହିଲେ 0.5 5। ଯଦି ଏକ୍ସ ଆମେ 3 ପୁଟ୍ କରିବା, 4 into 3 plus 3 divided by 6, ତାହେଲେ 4 ଇଣ୍ଟୁ 3 କହିଲେ 12 plus 3 by 6, ତାହେଲେ 15 ବାଇ 6 କ'ଣ ହେଇଗଲା? ତାହେଲେ 3 ଦେଇ 3 4 ବାର 3 5 15, 3 ଦୁନେ 6, 5 by 2 equal to କ'ଣ ପାଇଲେ? 5 by 2, 5 by 2 equal to 2.5। ତାହେଲେ ଏକ୍ସର ଏକ୍ସ ୱାଇ ଆମେ କ'ଣ ଏକ୍ସ ଯେତେବେଳେ 0 ପୁଟ୍ କଲେ, ସେତେବେଳେ ୱାଇ କ'ଣ ପାଇଲେ? 0.5 ପାଇଲେ। ଏକ୍ସ ଯେତେବେଳେ ଆମେ କ'ଣ ପୁଟ୍ କଲେ, ଏକ୍ସ ଯେତେବେଳେ ଆମେ 3 ପୁଟ୍ କଲେ, ଏକ୍ସ 3 ପୁଟ୍ କଲେ, ସେତେବେଳେ ୱାଇ ଆମେ 2.5 ପାଇଲେ। ଏବେ ସ୍ଥାନାଙ୍କ ପାଇଗଲେ। ଏବେ ତାକୁ ଲେଖଚିତ୍ରରେ ଦେଖିବା। ଏଇଟା ସମାଧାନ ଅସମ୍ଭବ ହେବ, କାରଣ ଲେଖଚିତ୍ରରେ ଦେଖିଲେ ଦୁଇଟି ସମାନ୍ତର ସରଳରେଖା ହେଇଯାଉଛି। ମାନେ ସମାନ୍ତର ସରଳରେଖା ଆମେ ଜାଣିଛୁ କ'ଣ, ପରସ୍ପର କେବେ ଛେଦ କରନ୍ତିନି। ତେଣୁ ଆମେ ଛେଦବିନ୍ଦୁ ପାଇବା ନାହିଁ, ସମାଧାନ ଅସମ୍ଭବ ହେଇଯିବ। ତାହେଲେ ଏଠି ଦେଖିବା, ଏଠି ସ୍ଥାନାଙ୍କ ଗୁଡ଼ିକ ଦେଖିଦେବା। ତାହେଲେ ଏକ୍ସ ୱାଇ, ଏକ୍ସ ଯେତେବେଳେ 1, ୱାଇ ସେତେବେଳେ -1। ତାହେଲେ ସେଇଟା କେଉଁଟା? ଏକ୍ସ ଯେତେବେଳେ 1, ୱାଇ ସେତେବେଳେ -1। ଏକ୍ସ ଯେତେବେଳେ 1, ୱାଇ ସେତେବେଳେ -1, ତାହେଲେ ଏଇଟା। ତାପରେ ଏକ୍ସ ଯେତେବେଳେ -2, ୱାଇ ସେତେବେଳେ -3। ତାହେଲେ ଏକ୍ସ ଯେତେବେଳେ -2, ୱାଇ ସେତେବେଳେ -3, ତାହେଲେ ଏଇଟା। ଏବେ ଏଇ ଦୁଇଟାକୁ କ'ଣ ଯେଉଁ କ'ଣ କଲେ, ସରଳରେଖା ଅଙ୍କନ କଲେ ଏଇ ଦୁଇଟା ବିନ୍ଦୁକୁ ନେଇ। ପୁଣି ତାପରେ କ'ଣ ଅଛି? ଏକ୍ସ ଯେତେବେଳେ 0, ୱାଇ ସେତେବେଳେ 0.5। ତାହେଲେ ଏଠି 0 1 ମଝିରେ 0.5 ପାଇବା। ତାହେଲେ 1 ଆଉ 2 ମଝିରେ କ'ଣ ପାଇବା? 1.5 ପାଇବା। ତାହେଲେ 2 ଆଉ 3 ମଧ୍ୟରେ 2.5 ପାଇବା ସେଇଭଳି। ତାହେଲେ ଏଠି ଆମର 0.5 ଅଛି ଆଉ 2.5 ଅଛି, ତେଣୁ 0.5 ଲେଖିଛି ଏଠି ଆଉ 2.5 ଲେଖିଛି, ଆଉ ସେଗୁଡ଼ିକ ଲେଖିନି। ତାହେଲେ ଏଠି 0.5 ଏଇଟା। ତାହେଲେ ଏକ୍ସ ଯେତେବେଳେ 0, ୱାଇ ସେତେବେଳେ 0.5। ତାହେଲେ ଏକ୍ସ ଯେତେବେଳେ 0 ମାନେ ୱାଇ ରେଖା ଉପରେ ଆସିଯିବ, ତାହେଲେ ଏଠି 0.5। ତାପରେ ଏକ୍ସ ଯେତେବେଳେ 3, ୱାଇ ସେତେବେଳେ 2.5, ତାହେଲେ ଏଇଟା। ତାହେଲେ ଏବେ ଦୁଇଟାକୁ ଯୋଡ଼ି ସାରିଲା ପରେ ଆମେ ଦେଖିଲେ ଯେ କ'ଣ ହେଲା? ଦୁଇଟି ସରଳରେଖା ସମାନ୍ତର ସରଳରେଖା ହେଇଯାଉଛି, ସମାନ୍ତର ସରଳରେଖା ହେଇଯାଉଛି, ପରସ୍ପରକୁ ଛେଦ କରୁନି। ତେଣୁ ଅତଏବ ଦେଇ କ'ଣ ଲେଖିବା? ସମାଧାନ ଅସମ୍ଭବ। ଦେଖିଦିଅ, ଲେଖିଦେଇପାରିବ ମଧ୍ୟ। ଏବେ ଏକ୍ସ I କରିବା। ତାହେଲେ ଏକ୍ସ ଆଇରେ କ'ଣ ଦିଆହେଇଛି? 2x plus y plus 2 equal to 0, y equal to -2 minus 2x ପାଇଯିବା। ଇକ୍ୱେସନ୍ 1 ଏଟା, ଟେବୁଲ୍ 1 ପାଇଁ ଇକ୍ୱେସନ୍ 1, ଟେବୁଲ୍ 2 ଏଇଟା ଇକ୍ୱେସନ୍ 2। ତାହେଲେ 4x minus y minus 8 equal to 0। ତାହେଲେ -1 y equal to କ'ଣ ହେଇଯିବ? ଏଇଟା -8 ଥିଲା, ଏପଟେ ଆସିଲେ ପ୍ଲସ୍ 8 ହେଇଯିବ। ପ୍ଲସ୍ 4x ଥିଲା, ଏପଟେ ଆସିଲେ -4x ହେଇଯିବ। ତାହେଲେ ଯେହେତୁ ଏଠି ମାଇନସ୍ ୱାଇ ଅଛି, ଏପଟେ ଆମେ ମାଇନସ୍ ୱାଇ ଗୋଟେ ମାଇନସ୍ ଗୋଟେ କମନ୍ ନେଇକି କ'ଣ କରିବା? ମାଇନସ୍ ମାଇନସ୍ କ୍ୟାନସେଲ୍ କରିଦେବା। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ପାଇଗଲେ? 4x minus 8। ତାହେଲେ ଫାର୍ଷ୍ଟ ଇକ୍ୱେସନ୍ କ'ଣ ପାଇଲେ? Y equal to -2 minus 2x। ତାହେଲେ ଏକ୍ସ ଯଦି ଆମେ 0 ପୁଟ୍ କରିବା, ତାହେଲେ କ'ଣ ପାଇବା? ଏକ୍ସ ଏଇଠି 0 ପୁଟ୍ ହେବ, ତାହେଲେ କ'ଣ ହେଇଯିବ? -2 ପାଇଯିବା। Y equal to -2 ପାଇଯିବା। ଏକ୍ସ ଯେତେବେଳେ 0 ପୁଟ୍ କଲେ, ୱାଇ -2 ପାଇଯିବା। ତାହେଲେ ଏକ୍ସ ଯେତେବେଳେ ଆମେ 1 ପୁଟ୍ କରିବା, ଏକ୍ସ ଜାଗାରେ 1 ପୁଟ୍ ହେବ, -2 minus 2 into 1, ତାହେଲେ -2 minus 2 into 1 କହିଲେ -2, ତାହେଲେ -4। ଏକ୍ସ ଯେତେବେଳେ ଆମେ କ'ଣ ପୁଟ୍ କଲେ, ଏକ୍ସ 1 ପୁଟ୍ କଲେ, ୱାଇ ସେତେବେଳେ ଆମେ -4 ପାଇଲେ। ତାହେଲେ ଏକ୍ସ ଯେତେବେଳେ ଆମେ 1 ପୁଟ୍ କଲେ, ୱାଇ -4 ପାଇଗଲେ। ଏବେ ଦୁଇଟା ସ୍ଥାନାଙ୍କ ପାଇଗଲେ। ଟେବୁଲ୍ 2 ପାଇଁ, ମାନେ ଇକ୍ୱେସନ୍ 2 ପାଇଁ ଦୁଇଟା ସ୍ଥାନାଙ୍କ ନିର୍ଣ୍ଣୟ କରିବା ଯଦି, ତାହେଲେ ଏଠି କ'ଣ ହେଇଯିବ? ଏକ୍ସ ଯଦି ଆମେ 2 ନେଇଯିବା, ଇକ୍ୱେସନ୍ 2ରେ ୱାଇ କ'ଣ ପାଇଥିଲେ? 4x minus 8। ତାହେଲେ ଯଦି ଏଠି ଏକ୍ସ ଆମେ 2 ନେଇଯିବା, ତାହେଲେ 4 ଇଣ୍ଟୁ 2 ମାଇନସ୍ 8, ତାହେଲେ 8 ମାଇନସ୍ 8 କହିଲେ ସେଇ 0। ୱାଇ କ'ଣ ପାଇଲେ? 0 ପାଇଗଲେ। ୱାଇ ଗୋଟେ 0 ପାଇଗଲେ। ଏକ୍ସ ଯେତେବେଳେ 2, ୱାଇ ସେତେବେଳେ 0। ତାପରେ ଏକ୍ସ ଆମେ କ'ଣ ପୁଟ୍ କରିବା? ଏକ୍ସ 1 ପୁଟ୍ କରିବା। ତାହେଲେ 4 ଇଣ୍ଟୁ 1 ମାଇନସ୍ 8, ତାହେଲେ 4 ମାଇନସ୍ 8 କହିଲେ ସେଇ ପ୍ଲସ୍ 4 ମାଇନସ୍ 8, ତାହେଲେ -8, ସରି, -4, -4। ତାହେଲେ ଏକ୍ସ ଯେତେବେଳେ ଆମେ 1 ପୁଟ୍ କଲେ, ୱାଇ ସେତେବେଳେ -4 ପାଇଲେ। ଏବେ ଦୁଇଟା ସ୍ଥାନାଙ୍କ ପାଇଗଲେ। ଏବେ ଲେଖଚିତ୍ରରେ ଦେଖିବା। ଫାର୍ଷ୍ଟ ଟେବୁଲରେ କ'ଣ ଥିଲା? ଏକ୍ସ ଯେତେବେଳେ 0, ୱାଇ ସେତେବେଳେ -2। ତାହେଲେ ଏକ୍ସ ଯେତେବେଳେ 0, ୱାଇ ସେତେବେଳେ -2 କହିଲେ ଏଇଟା। ତାପରେ ଏକ୍ସ ଯେତେବେଳେ 1, ୱାଇ ସେତେବେଳେ -4। ଏକ୍ସ ଯେତେବେଳେ 1 ଏଇଟା, ୱାଇ ସେତେବେଳେ -4 ଏଇଟା, ଏଇ ଦୁଇଟା ଯୋଗ କଲେ। ତାପରେ ଏକ୍ସ ଯେତେବେଳେ 2 ଏଇଟା, ଏଇଟାରେ ଏକ୍ସ ୱାଇ, ଏକ୍ସ ଯେତେବେଳେ 2, ୱାଇ ସେତେବେଳେ 0, ତାହେଲେ ଏଇଟା ୱାଇ ଯେତେବେଳେ 0 ଆସିଯିବ, ସେଟା ଏକ୍ସ ରେଖାର ଉପରେ ଆସିଯିବ। ଯେତେବେଳେ ଏକ୍ସ 0 ଆସିଯିବ, ସେଟା ୱାଇ ରେଖା ଉପରେ ଆସିଯିବ। ତାହେଲେ ଏଠି 2 0। ତାହେଲେ ଏକ୍ସ ଯେତେବେଳେ 1, ୱାଇ ସେତେବେଳେ -4। ପୁଣି ଏଇଟା, ତାହେଲେ ଏଇ ଦୁଇଟା ଯୋଗ କଲେ କ'ଣ ହେଲା? ଅତଏବ ନିର୍ଣ୍ଣୟ ସମାଧାନ ଆମେ କ'ଣ ପାଇଲେ? ଅତଏବ ନିର୍ଣ୍ଣୟ ସମାଧାନ ଶେଷରେ ଲେଖିଦେବା। ଅତଏବ ନିର୍ଣ୍ଣୟ ସମାଧାନ ପାଇଲେ ଏକ୍ସ ଇକ୍ୱାଲ୍ ଟୁ 1, ଏଇଟା ଏକ୍ସର ସ୍ଥାନାଙ୍କ, ଏଇଟା ୱାଇର ସ୍ଥାନାଙ୍କ, x equal to 1, y equal to -4। ଆଉ ଗୋଟେ ଲାଷ୍ଟ ବିଟ୍ ବାକି ରହିଲା ଏକ୍ସ ଟୁ ୱାଇ, ଦେଲେ 5 ନମ୍ବର ସରିଯିବ। ଏବେ ଏକ୍ସ ଟୁ ୱାଇ କରିବା। ଏକ୍ସ ଟୁ ୱାଇରେ 3x plus 4y minus 7 equal to 0 ଗୋଟିଏ ଇକ୍ୱେସନ୍, ଆଉ ଗୋଟେ ଦିଆହେଇଛି 5x plus 2y minus 7 equal to 0। ୟାକୁ ୱାଇ ଇକ୍ୱାଲ୍ ଟୁ କ'ଣ ପାଇଯିବା? ତାହେଲେ 4y equal to କ'ଣ ହେଇଯିବ? ଏପଟେ ପ୍ଲସ୍ 3x ଅଛି, ଏପଟେ ମାଇନସ୍ 3x ହେଇଯିବ, ମାଇନସ୍ 7 ଅଛି, ପ୍ଲସ୍ 7 ମାଇନସ୍ 3x 4y ପାଇଲେ। ତାହେଲେ ୱାଇ ସହିତ 4 ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଆସିଲେ ଡିଭାଇଡ଼ ହେଇଯିବ। ତାହେଲେ y equal to 7 minus 3x divided by 4। ତାପରେ 5x plus 2y minus 7 equal to 0 ଅଛି, 2y equal to 7 minus 5x ହେଇଯିବ। ୱାଇ ଇକ୍ୱାଲ୍ ଟୁ ଏଠି 2 ପୁଣି ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ 7 minus 5x divided by 2 ହେଇଗଲା। ତାହେଲେ ଏଟା ଇକ୍ୱେସନ୍ 1, ଏଟା ଇକ୍ୱେସନ୍ 2। ଟେବୁଲ୍ 1, ଟେବୁଲ୍ 1 ପାଇଁ ଦୁଇଟା ସ୍ଥାନାଙ୍କ, ଟେବୁଲ୍ 2 ପାଇଁ ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମ ଇକ୍ୱେସନ୍ ପାଇଁ ସ୍ଥାନାଙ୍କ ନିର୍ଣ୍ଣୟ କରିବା, ସେକେଣ୍ଡ ଇକ୍ୱେସନ୍ ପାଇଁ ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଯଦି ୱାଇ ଇକ୍ୱାଲ୍ ଟୁ କ'ଣ ଥିଲା? 7 minus 3x divided by 4। ତାହେଲେ ଏକ୍ସ ଯଦି ଆମେ 1 ପୁଟ୍ କରିବା, ଏକ୍ସ କ'ଣ 1 ପୁଟ୍ କରିବା, ତାହେଲେ 7 ମାଇନସ୍ 3 ଇଣ୍ଟୁ ଏକ୍ସ ଜାଗାରେ 1 ବସିବ by divided by 4, 7 minus 4, 7 minus 3 4। ତାହେଲେ 7ରୁ 3 ଗଲେ କ'ଣ ରହିଯିବ? 4 ବାଇ 4 କହିଲେ ସେଇ 1 ପାଇଗଲେ। ଏକ୍ସ ଯେତେବେଳେ 1 ପୁଟ୍ କଲେ, ୱାଇ ସେତେବେଳେ ଆମେ କ'ଣ ପାଇଲେ? 1 ପାଇଲେ। ଯଦି ଏକ୍ସ ତାପରେ କ'ଣ ପୁଟ୍ କରିବା, ମାଇନସ୍ 3 ପୁଟ୍ କରିବା, ଏକ୍ସ ମାଇନସ୍ 3 ପୁଟ୍ କରିବା, ତାହେଲେ ୱାଇ କ'ଣ ପାଇଯିବା? ଏକ୍ସ ମାଇନସ୍ 3 ପୁଟ୍ କରିବା, ତାହେଲେ 7 minus 3 into minus 3 divided by 4, ତାହେଲେ 7 plus 9 by 4, 7 9, ତାହେଲେ 60 by divided by 4, ତାହେଲେ 4 4 4 ପାଇଲେ। ତାହେଲେ କ'ଣ ପୁଟ୍ କଲେ? ଏକ୍ସ ଯେତେବେଳେ ମାଇନସ୍ 3 ପୁଟ୍ କଲେ, ୱାଇ ସେତେବେଳେ ଆମେ 4 ପାଇଲେ। ଏବେ ସେକେଣ୍ଡ ଇକ୍ୱେସନ୍ ପାଇଁ ଦୁଇଟା ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତାହେଲେ ୱାଇ କ'ଣ ଥିଲା? Y equal to 7 minus 5x divided by 2 ଥିଲା। ତାହେଲେ 7 ଯଦି ୱାଇ ଏକ୍ସ ଆମେ 1 ପୁଟ୍ କରିବା, 7 minus 5 divided by 2, ତାହେଲେ 7 minus 5 divided by 2, ତାହେଲେ 2 ବାଇ 2 ହେଇଗଲା। 2 ବାଇ 2 କହିଲେ 1। ଏକ୍ସ ଯେତେବେଳେ ଆମେ କ'ଣ ପୁଟ୍ କଲେ, 1 ପୁଟ୍ କଲେ, ସେତେବେଳେ ୱାଇ ମଧ୍ୟ ଆମେ କ'ଣ ପାଇଲେ? ୱାଇ 1 ପାଇଲେ। ଏକ୍ସ ଯେତେବେଳେ 1 ପୁଟ୍ କଲେ, ୱାଇ ସେତେବେଳେ 1 ପାଇଲେ। ଏବେ ଆଉ ଗୋଟେ ଦେଖିବା। ତାହେଲେ 7 minus 5x divided by କ'ଣ ଥିଲା? Y 2, y equal to ଏତିକି ଥିଲା। ଯଦି ଆମେ ଆଉ ଗୋଟେ ସ୍ଥାନାଙ୍କ ନିର୍ଣ୍ଣୟ କରିବା, ୱାଇ ଏକ୍ସ ଯଦି ଆମେ 3 ପୁଟ୍ କରିବା, ତାହେଲେ 7 ମାଇନସ୍ 5 ଇଣ୍ଟୁ 3 କହିଲେ 5 ଇଣ୍ଟୁ 3 ହେବ ଡିଭାଇଡେଡ଼ ବାଇ 2, 7 ମାଇନସ୍ କ'ଣ 15 ଡିଭାଇଡେଡ଼ ବାଇ 2, ତାହେଲେ କ'ଣ ହେଇଯିବ ଏଠି? 8, 8 ବାଇ 2 କହିଲେ ମାଇନସ୍ 8 ବାଇ ହେଇଯିବ, ମାଇନସ୍ 15 ଯେହେତୁ ସାଇନ୍ ଚିହ୍ନ ମାନେ ମାଇନସ୍ଟା କ'ଣ ଏଠି 15ରେ ଅଛି, ତେଣୁ ମାଇନସ୍ 8 ବାଇ 2 ହେଇଯିବ, ତାହେଲେ ମାଇନସ୍ 4 ହେଇଗଲା। ଏକ୍ସ ଯେତେବେଳେ ଆମେ 3 ପୁଟ୍ କଲେ, ୱାଇ ସେତେବେଳେ ଆମେ ମାଇନସ୍ 4 ପାଇଗଲେ। ଏବେ ସ୍ଥାନାଙ୍କ ପାଇଗଲେ। ଏବେ ଗ୍ରାଫରେ ଦେଖିବା। ତାହେଲେ ଫାଷ୍ଟ କ'ଣ ଥିଲା? ଏକ୍ସ ଯେତେବେଳେ 1, ୱାଇ ସେତେବେଳେ 1। ତାହେଲେ ଏଇଟା ଏକ୍ସ ଯେତେବେଳେ 1, ୱାଇ ସେତେବେଳେ 1। ତାପରେ କ'ଣ? ଏକ୍ସ ଯେତେବେଳେ ମାଇନସ୍ 3, ୱାଇ ସେତେବେଳେ 4। ଏକ୍ସ ଯେତେବେଳେ ମାଇନସ୍ 3, ୱାଇ ସେତେବେଳେ 4, ଏଇଟା। ଏବେ ଏଇ ଦୁଇଟାକୁ ଯୋଗ କରିଦେବା। ତାପରେ ଏକ୍ସ ଯେତେବେଳେ 1, ୱାଇ ସେତେବେଳେ 1, ପୁଣି ଏଇଟା। ତାପରେ ଏକ୍ସ ଯେତେବେଳେ 3, ୱାଇ ସେତେବେଳେ ମାଇନସ୍ 4। ଏକ୍ସ ଯେତେବେଳେ 3, ୱାଇ ସେତେବେଳେ ମାଇନସ୍ 4, ଏଇଟା 3 ମାଇନସ୍ 4। ତାହେଲେ ଏ ଦୁଇଟା ଯୋଗ କଲେ, ତାହେଲେ ପୁଣି ଏଇଠି କ'ଣ ଛେଦବିନ୍ଦୁ ଏଇଟା ହେଲା। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ଆମେ କ'ଣ ପାଇଲେ? ଅତଏବ ନିର୍ଣ୍ଣୟ ସମାଧାନ x equal to 1, y equal to 1 ପାଇଲେ। ତାହେଲେ ଏହି ଭିଡ଼ିଓରେ ଆମେ କ'ଣ କଲେ? ସରଳ ସହ ସମୀକରଣ ଯେଉଁ ଦଶମ ଶ୍ରେଣୀର ଏକ୍ସରସାଇଜ 1 ଏର 5 ନମ୍ବର କମ୍ପ୍ଲିଟ୍ କଲେ। ତାହେଲେ ପୂର୍ବ ଭିଡ଼ିଓରେ ଯେଉଁ I, 2 I, 3 I ଆଉ I V କରାହେଇଥିଲା, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇ ଦିଆଯିବ। ତାହେଲେ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିଦେବ।